ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ମା ଧାକୁଲେଇ ପୀଠସ୍ଥଳୀ, ପ୍ରତାପ ନଗରୀ, କଟକରେ। ତ ଇଏ ହେଉଛି ମା ଧାକୁଲେଇଙ୍କ ପୀଠସ୍ଥଳୀ। ଧାକୁଲେଇ ମହୋତ୍ସବ ଯାହା 7 ଦିନ ଧରି ଚାଲିବ ରହିଛି ପ୍ରୋଗ୍ରାମ।
କୁଆଖାଇ ନଦୀ କେଡ଼େ ଭାଗ୍ୟବତୀ, କୂଳରେ ବସିଛୁ ମା। ଫୁଲ ଖରାରୁ ଫୁଲ ଆଣିଛି ମୋ ମା, ହବୁ ମତେ ସାହା। କୁଆଖାଇ ନଦୀ କେଡ଼େ ଭାଗ୍ୟବତୀ, କୂଳରେ ବସିଛୁ ମା। ଫୁଲ ଖରାରୁ ଫୁଲ ଆଣିଛି ମୋ ମା, ହବୁ ମତେ ସାହା। ଢୋଲ ବାଜା ବାଣ ରୋଷଣୀରେ, ଢୋଲ ବାଜା ବାଣ ରୋଷଣୀରେ।
ଧାକୁଲେଇ ମହୋତ୍ସବ 2023 ଏପ୍ରିଲ ମାସ 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏବଂ ଏହା 7 ଦିନ ଧରି ଚାଲୁ ରହିବ। ଯାହା ପ୍ରଥମ ଦିନ ରହିଛି ଏପ୍ରିଲ 6 ତାରିଖ, ମାଆଙ୍କର ମାଜଣା ନୀତି ସରିଲା ପରେ ମା ଭକ୍ତଙ୍କୁ ଦର୍ଶନ ଦେବେ। ଯାହା ସନ୍ଧ୍ୟା ସମୟରେ ମାଆଙ୍କର ସୁସଜ୍ଜିତ ବିମାନରେ ଚଳନ୍ତି ପ୍ରତିମା ନଗର ପରିକ୍ରମା କରିବେ। ନଗର ପରିକ୍ରମା ସାରି ଯେତେବେଳେ ରୋଷଣୀ ପଡ଼ିଆକୁ ପ୍ରବେଶ କରିବେ, ସେତେବେଳେ ଆତସବାଜିର କାର୍ଯ୍ୟକ୍ରମ ରହିଛି, ଯାହା ଏହା ରାତି 11ଟା ଠାରୁ ଭୋର ପର୍ଯ୍ୟନ୍ତ ଚାଲୁ ରହିବ। 7 ଆଉ 8 ତାରିଖର ଯାହା କାର୍ଯ୍ୟକ୍ରମ ରହିଛି, 100 ସଂକୀର୍ତ୍ତନ ମଣ୍ଡଳୀ ସେଠି ପରିବେଷଣ କରିବେ 7 ଆଉ 8 ତାରିଖ। ଏବଂ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେଇ ଅନୁସାରେ କାର୍ଯ୍ୟକ୍ରମ ରହିବ। ସନ୍ଧ୍ୟା ସମୟରେ ମେଲୋଡ଼ି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଏହା ସନ୍ଧ୍ୟାରୁ ଆରମ୍ଭ ହୋଇ 10:30, 11ଟା ପର୍ଯ୍ୟନ୍ତ ଚାଲୁ ରହିବ ଏବଂ 11ଟା ପରେ ଯାହା ରହିଛି ଯାତ୍ରା ପରିବେଷଣ କରାଯିବ 11ଟାରୁ ଭୋର ପର୍ଯ୍ୟନ୍ତ, ଯାହା ଦୁଇଟି ଯାତ୍ରା ପରିବେଷଣ କରାଯିବ ଆଉ 3 ରାତି 3 6 ରାତି ପରିବେଷଣ କରିବ। ଏଇଭଳି ଭାବେ ମାଆଙ୍କ ପାଖରେ 7 ଦିନ ଧରି ଏଇଭଳି ପ୍ରୋଗ୍ରାମ ଚାଲୁ ରହିବ। ସାଂସ୍କୃତିକ ପ୍ରୋଗ୍ରାମ ସହ ମୀନା ବଜାର ବୁଲାବୁଲି କରିବା ପାଇଁ ମଧ୍ୟ ଏଠି ସୁବିଧା ରହିଛି। 7 ଦିନ ବ୍ୟାପୀ ଏଇଭଳି ଭାବେ ମୀନା ବଜାର ପଡ଼ିବ ଏବଂ ବୁଲାବୁଲି କରିପାରିବେ, ଚଟପଟି ଖାଦ୍ୟର ମଜା ମଧ୍ୟ ନେଇପାରିବେ। ଧାକୁଲେଇ ମହୋତ୍ସବ 2023 ଏହା 7 ଦିନ ବ୍ୟାପୀ ଚାଲୁ ରହିବ।